ଭୀଷଣ ବାତ୍ୟା ଅସାନି ସମୁଦ୍ର ମଧ୍ୟରେ ସବୁଠାରୁ ତୀବ୍ର ସ୍ତର ଅତିକ୍ରମ କରିସାରିଛି। ଏହା ଏବେ ଧୀରେ ଧୀରେ ଦୁର୍ବଳ ହେବ। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ଓଟିଭିକୁ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ସନ୍ଧ୍ୟାରେ ବାତ୍ୟା ଆନ୍ଧ୍ର ଉପକୂଳ ନିକଟ ହୋଇ ଦିଗ ବଦଳାଇବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଏହାସହିତ ଆସନ୍ତାକାଲିଠାରୁ ଦିଗ ବଦଳାଇ ଓଡ଼ିଶା ଉପକୂଳ ସମାନ୍ତରାଳ ଭାବରେ ଯିବ ଏ ଭୀଷଣ ବାତ୍ୟା ଅସାନି। ଏ ସମୟରେ ଓଡ଼ିଶା ଉପକୂଳ ସମୁଦ୍ରରେ 40ରୁ 60 କିଲୋମିଟର ପବନ ବହିପାରେ। ଉପକୂଳ ଜିଲ୍ଲାମାନଙ୍କରେ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆସନ୍ତା 12 ତାରିଖ ବେଳକୁ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଛି। କେତେକ ସ୍ଥାନରେ ମଧ୍ୟମ ଏବଂ ସର୍ବାଧିକ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ଅସାନି ପାଇଁ ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ପୁରୀ, ଚାନ୍ଦବାଲ, ଧାମରା ଏବଂ ପାରାଦୀପ ବନ୍ଦର ପାଇଁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଆଜି ବର୍ତ୍ତମାନ ତାର ଯେଉଁ ତୀବ୍ରତା ରହିଛି, ତାହା ହେଉଛି 100ରୁ 110 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 120 କିଲୋମିଟର ପ୍ରତି ଘଣ୍ଟା ଏବଂ ଏହା ଧୀରେ ଧୀରେ ୱିକ୍ ହେବାରେ ଲାଗିବ, ଦୁର୍ବଳ ହେବାରେ ଲାଗିବ। ତେଣୁ ଯେତେବେଳେ 12 ତାରିଖ ବେଳକୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଥିବ, ସେତେବେଳେ ଏହା ଦୁର୍ବଳ ହୋଇଯାଇକି ଗୋଟେ ଡିପ୍ରେସନରେ ପରିଣତ ହୋଇଯାଇଥିବ। ତେଣୁ ଏହାର ପ୍ରଭାବରେ ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି, ସେଠାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଆଜି ଏବଂ କାଲି ପ୍ରବାହିତ ହୋଇପାରେ। ଅନ୍ୟ ଅତି ବେଶୀରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ। କେଉଁଠି ସମୁଦ୍ର ମଧ୍ୟରେ, ଯେଉଁଟାକି ଓଡ଼ିଶା ଉପକୂଳକୁ ଲାଗିକି ରହିଛି। ବର୍ତ୍ତମାନ ପାଇଁ ଆମର ଯେଉଁ ପ୍ରୋଗ୍ରାମ ରହିଛି, ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ନିକଟସ୍ଥ ହେବ, କ୍ଲୋଜେଷ୍ଟ ରହିବ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ। ବିଶାଖାପାଟଣା, କାକିନାଡ଼ା ଯେଉଁ ଅଞ୍ଚଳ ରହିଛି, ତାର ଜଷ୍ଟ ଡାହାଣରେ ଏହାର ସେଣ୍ଟର ରହିବ। ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ସମାନ୍ତରାଳ ଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଦେଇକି ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ। ତେଣୁ ଏଥିପାଇଁ ଏହା କୌଣସି ଉପକୂଳ ଛୁଁ ନାହିଁ ଓଡ଼ିଶାରେ, କିନ୍ତୁ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି, ଆଜି ବର୍ଷା ହେଇପାରେ, ଯେମିତିକି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଏବଂ ତାପରେ ଆସନ୍ତାକାଲି ସମସ୍ତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି, ସେଠାରେ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟେ ଦୁଇଟି ଜାଗାରେ heavy to very heavy rainfall ହେଇପାରେ।